ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇଛି ଗାଁଠୁ ସହର। ହିନ୍ଦୁ ପରମ୍ପରାରେ ଆଜିର ଦିନଟିକୁ ଖୁବ୍ ପ୍ରାଧାନ୍ୟ ଦିଆଯାଏ, କାରଣ ଏହି ଦିନରେ ମାସ ସାରା ଭକ୍ତମାନେ ହବିଷ୍ୟ କରି ଅନ୍ତିମ ଦିନରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଧର୍ମର ଡଙ୍ଗା ଭସେଇଥାନ୍ତି। ପଞ୍ଚୁକର ଶେଷ ଦିନ ଡଙ୍ଗା ଭସେଇବା ପାଇଁ ବିଭିନ୍ନ ପୁଷ୍କରିଣୀ ଓ ନଦୀ କୂଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କାହୁଁ କେଉଁ କାଳରୁ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ବୋଇତ ବନ୍ଦାଣ ଉତ୍ସବକୁ ଆଜି ବି ପିଲାଠୁ ବଡ଼ ସମସ୍ତେ ଅନେକ ଖୁସିର ସହ ପାଳନ କରୁଛନ୍ତି। ସେଥିପାଇଁ ସହରର ବିଭିନ୍ନ ନଦୀ ବା ପୁଷ୍କରିଣୀରେ ରଙ୍ଗ ବେରଙ୍ଗ ତଥା ଭିନ୍ନ ଭିନ୍ନ ପ୍ରକାରର ବୋଇତ ବା ଡଙ୍ଗା ଦେଖିବାକୁ ମିଳିଛି। କିଏ କାଗଜରେ ତିଆରି କରିଛି ତ ପୁଣି କିଏ ସୋଲରେ, ତ ପୁଣି ଆଉ କିଏ କଦଳୀ ପଟୁଆରେ। ସେହିପରି ବିଶ୍ୱଜିତ ନାୟକ ଆଇସ୍କ୍ରିମ କାଠିରେ ପୁରାତନ ଯୁଗର ଏକ ସାଧବ ବୋଇତ ତିଆରି କରି ନିଜର ଅଦ୍ଭୁତ ପ୍ରତିଭାର ପ୍ରଦର୍ଶନ କରିଛନ୍ତି। ଏହି ସୁନ୍ଦର ବୋଇତଟି ତିଆରି କରିବା ପାଇଁ ତାଙ୍କୁ 8 ଦିନର ସମୟ ଲାଗିଥିଲା। ଏହାକୁ ଆହୁରି ସୁନ୍ଦର କରିବା ପାଇଁ ସେ ସେଥିରେ କିଛି ଚିତ୍ର ମଧ୍ୟ ଅଙ୍କିଛନ୍ତି। ସମ୍ପୂର୍ଣ୍ଣ ବୋଇତଟିକୁ ତିଆରି କରିବା ପାଇଁ ସେ ମୋଟ 375ଟି କାଠି ବ୍ୟବହାର କରିଥିଲେ। କେବଳ ଆଇସ୍କ୍ରିମ କାଠି ଏବଂ ଅଠା ସାହାଯ୍ୟରେ ସେ ଏହି ସୁନ୍ଦର ବୋଇତ ତିଆରି କରିପାରିଛନ୍ତି। ପୁରାତନ କାଳରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ଆଜି ମନେ ପକାଇଛନ୍ତି ସମସ୍ତେ। ସାଧବ ପୁଅମାନେ ଆଜିର ଦିନରେ ସାତ ଦରିଆ ପାର କରି ବିଦେଶରେ ବ୍ୟବସାୟ କରିବାକୁ ବାହାରୁଥିଲେ। ସାଧବ ବୋହୂମାନେ ସାଧବ ପୁଅମାନଙ୍କର ସୁରକ୍ଷିତ ଯାତ୍ରା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାପନା କରି ସେମାନଙ୍କର ଶୁଭ ମନାସିଥାନ୍ତି। ସେଇ ବୋଇତକୁ ଆଇସ୍କ୍ରିମ କାଠିରେ ତିଆରି କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ବିଶ୍ୱଜିତ ନାୟକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ନାୟକ। ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଏକ ପୁରାତନ ଯୁଗର ସାଧବମାନଙ୍କର ଏକ ବୋଇତ ପ୍ରସ୍ତୁତି କରିଛି। ଆକୁ କରିବା ପାଇଁ ମୋତେ ଦୀର୍ଘ 8 ଦିନ ଟାଇମ୍ ଲାଗିଥିଲା। ଆଉ ଏଇଟାରେ 375 ଆଇସ୍କ୍ରିମ୍ କାଠି ଓ ଅଠା ଦ୍ୱାରା ମୁଁ ଏ ବୋଇତ ପ୍ରସ୍ତୁତି କରିଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।